ଜଙ୍ଗଲ ଛାଡ଼ିକି ତ ଉଡ଼ିକି ଆସିଗଲି, କିନ୍ତୁ ଏବେ କୋଉଠି ନା କୋଉଠି ରହିବାର ବ୍ୟବସ୍ଥା ତ କରିବାକୁ ପଡ଼ିବ ନା। ନାଇଁ, ମୁଁ ମଣିଷମାନଙ୍କ ପାଖରେ ରହିବି ନାହିଁ। ମୁଁ ଆଉ ଗୋଟେ ଜଙ୍ଗଲ ଆଡ଼କୁ ଯିବି, ସେଇଠାରେ ରହିବାକୁ କିଛି ବ୍ୟବସ୍ଥା କରିଦେବି। ଓହ, ସଞ୍ଜ ହେଇଗଲାଣି। ରହିବା ପାଇଁ ମୋତେ ଜଲ୍ଦି ଗୋଟେ ଗଛ ଖୋଜିବାକୁ ପଡ଼ିବ। ଆରେ ହେଇ ତ ଗୋଟେ ଗଛ ଦେଖାଗଲାଣି, ଆଉ ଖାଲି ବି ଲାଗୁଛି। ମୁଁ ଯାଉଛି ତାରି ଉପରେ ବସିବି। ଆରେ ବାଃ, ଏଠି ତ ମୋତେ ତିଆରି ହୋଇଥିବା ବସା ବି ମିଳିଗଲା। ଭଲ ହେଲା, ଏବେ ମୁଁ ଶୋଇପଡ଼ୁଛି। ଛୋଟିଆଟେ ମୁଁ ଆଉ ସୁନ୍ଦର ବି ମୁଁ, ଛୋଟ ପକ୍ଷୀ ମୁଁ, କାଟୁ ମୋର ନାଁ। ଆহ, ସକାଳ ହେଇଗଲାଣି। ଏ ସ୍ୱର ତ ଗୋଟେ ପକ୍ଷୀର ଲାଗୁଛି। ଆহ, ଲାଗୁଛି ଗୋଟେ ଛୋଟ ଚଢ଼େଇ ଆସିଛି। ଆଜି ରାତିରେ ତ ମୁଁ ୟାକୁ ଖାଇକି ହିଁ ରହିବି। ଯାଏ, ଏବେ କିଛି ଖାଇବା ଯୋଗାଡ଼ କରିବାକୁ ଯାଏ। ଫେରିଲେ ଏ ବସାଟାକୁ ସୁନ୍ଦର କରି ସଜେଇବି। ବାহ, ଏ ଗାଁରେ ତ ବହୁତ ସହଜରେ ଖାଇବାକୁ ମିଳିଗଲା। ଲାଗୁଛି ଗୋଟେ ବଢ଼ିଆ ଗାଁକୁ ମୁଁ ଆସିଛି। ଆରେ ହେ ଛୋଟ ପକ୍ଷୀ, ତୋର ନାଁ କ'ଣ? ଆଗରୁ ତ ତତେ ଏଠି କେବେ ଦେଖିନାହିଁ। ଆରେ କାଉ ଭାଇ, ମୁଁ କାଟୁ, ମୁଁ କାଲି ହିଁ ଏଠାକୁ ଆସିଛି। ଆଚ୍ଛା, ତାହେଲେ ୟା ପୂର୍ବରୁ କେଉଁଠୁ ରହୁଥିଲୁ ଆଉ ଏଠାକୁ ଆସି କୋଉଠି ବସା ବନେଇଛୁ? ୟା ପୂର୍ବରୁ ସୁନ୍ଦରବନ ଜଙ୍ଗଲରେ ରହୁଥିଲି, ଆଉ ଏଠାକୁ ଆସି ଜଙ୍ଗଲର ଆରମ୍ଭରେ ଥିବା ବଡ଼ ଗଛରେ ନିଜର ବସା ବନେଇଛି। କଣ କହିଲୁ? ଜଙ୍ଗଲର ଆରମ୍ଭରେ ଥିବା ବଡ଼ ଗଛରେ? ଆଚ୍ଛା, କଣ ସେ ବଡ଼ ଗଛ ତଳେ ଗୋଟେ ବଡ଼ ଗାତ ଅଛି ଆଉ ସେ ଗଛରେ ଆଉ କେହି ପକ୍ଷୀ ରହୁନାହାନ୍ତି, ଠିକ ନା? ଠିକ କହିଛ ତମେ, କିନ୍ତୁ ସେଠାରେ ଅନ୍ୟ ପକ୍ଷୀ କାହିଁ ରହୁନାହାନ୍ତି କିଏ ଜାଣେ। କିନ୍ତୁ ଆଗରୁ ସେଠାରେ, ଆଗରୁ କଣ? ନାଇଁ ନାଇଁ, ଥାଉ, ତୁ ଡରିଯିବୁ। ଆରେ କାଉ ଭାଇ, ତମେ ତ ସେମିତିରେ ବି ମତେ ଡରେଇ ସାରିଲଣି, ଏବେ ସବୁ କଥା କହିଦିଅ ନା। କଥା କଣ କି, ପ୍ରଥମେ ସେ ଗଛରେ ବହୁତ ସାରା ପକ୍ଷୀ ରହୁଥିଲେ, କିନ୍ତୁ ପରେ ଧୀରେ ଧୀରେ ସେଠାରୁ ପକ୍ଷୀ ସବୁ କମିବାକୁ ଲାଗିଲେ। କାହାରିକୁ ବି ଜଣା ନଥିଲା ସେମାନେ କୁଆଡ଼େ ଗଲେ। ସମସ୍ତେ କୁହନ୍ତି ସେ ଗଛରେ ଗୋଟେ ଭୂତ ରହୁଛି, ସେ ସବୁ ପକ୍ଷୀମାନଙ୍କୁ ନେଇଯାଏ। ତାପରେ ଧୀରେ ଧୀରେ ଗଛ ପୁରା ଖାଲି ହେଇଗଲା, ଆଉ କେହି ବି ରହିଲେ ନାହିଁ। ଓ, ତାହେଲେ ଏମିତି କଥା। ସେଥିପାଇଁ ମୁଁ ଭାବୁଛି ଏତେ ବଡ଼ ଗଛରେ କାହିଁ କେହି ରହୁନାହାନ୍ତି। ଆଚ୍ଛା, ଆଜି ପାଇଁ ମୁଁ ଯାଉଛି ଭାଇ, କାଲି ହିଁ ସେ ଗଛ ଛାଡ଼ି ଅନ୍ୟ କେଉଁଠିକି ଚାଲିଯିବି। ସମ୍ଭାଳିକି ରହିବୁ ଛୋଟ ଚଢ଼େଇ। କାଉ ଭାଇ ଯା କହିଲେ ଶୁଣିକି ତ ଡର ଡର ଲାଗୁଛି, ଏକୁଟିଆ କେମିତି ରହିବି? କିନ୍ତୁ ଯେମିତି ବି ହେଲେ ଆଜି ରାତିଟା ମତେ ଏଇଠି ହିଁ କାଟିବାକୁ ପଡ଼ିବ। ଆহ, ଲାଗୁଛି ରାତି ହେଇଗଲାଣି। ଏବେ ଯାଇ ସେ ଚଢ଼େଇକୁ ଖାଇଦେବି। ନାଇଁ, ମନ ଜମା ଭଲ ଲାଗୁନାହିଁ। ଆଚ୍ଛା, ଥରେ ଯାଇକି ଗଛକୁ ଚାରିପାଖରୁ ବୁଲିକି ଦେଖିନିଏ। ଆରେ ବାପରେ, ସେଇଟା କ'ଣ ଯୋଉଟା ମୋ ବସା ଆଡ଼କୁ ଯାଉଛି? ଆରେ ବାପରେ, ଏ ତ ଗୋଟେ ସାପ। ମୁଁ ଯଦି ସେ ବସାରେ ଥାଆନ୍ତି ତାହେଲେ ସିଏ ମତେ ଏବେ ଖାଇ ଦେଇଥାନ୍ତା।